ଦଲାଲଙ୍କ କବଜାରେ କେନ୍ଦୁଆ ପଦା ସେବା ସମବାୟ ସମିତି। ସିସିଟିଭିକୁ ବନ୍ଦ କରାଯାଇ ଭିତରେ ଚାଲିଛି ଭିତିରି ଖେଳ। ସମ୍ପାଦକ ସବୁ ଖେଳର ଅଧିନାୟକ ବୋଲି ଚାଷୀ କଲେ ଅଭିଯୋଗ। କେନ୍ଦୁଆ ପଦା ସେବା ସମବାୟ ସମିତିରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସମ୍ପାଦକ ମହୋଦୟ ମନମୁଖୀ ଶାସନ କରୁଥିବା ଅଭିଯୋଗ। ପ୍ରକୃତ ଚାଷୀଙ୍କ ଧାନ କିଣା ଯାଉନଥିବା ଅଭିଯୋଗ। ନିର୍ଦ୍ଦିଷ୍ଟ କିଛି ଦଲାଲଙ୍କ ଧାନ କିଣାଯାଉଛି, ସେଥିରେ ଟଙ୍କା କାରବାର ହେଉଥିବା ଅଭିଯୋଗ କଲେ ଚାଷୀ। ସମ୍ପାଦକ ମହାଶୟ କାଲି ରାତିରୁ ଅପେକ୍ଷା କରିବାକୁ କହିଯାଇଛନ୍ତି। ବାବୁ ଏ ପର୍ଯ୍ୟନ୍ତ ଅଫିସ ଆସିନାହାନ୍ତି। ଦଲାଲଙ୍କ କବଜାରେ ସମବାୟ ସମିତି।
ସାର୍, କେନ୍ଦୁଆପଦା ସମବାୟ ସମିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ସେକ୍ରେଟାରୀ ନାହାନ୍ତି। ଚାଷୀ 50 ଜଣଙ୍କ ବର୍ତ୍ତମାନ କାଲି ରାତିରୁ ଭୋକ ଉପାସରେ ପଡ଼ି ରହିଛନ୍ତି। ତାଙ୍କ କଥା କେହି କିଛି ବୁଝିବାକୁ ଏଠି ନାହାନ୍ତି, ଖାଇ ପିଇ ନାହାନ୍ତି, ସେମାନେ ଉପାସ ବସିଛନ୍ତି। ଟୋକନ ଅଛି, ଆପଣଙ୍କର ଚେୟାରମ୍ୟାନ୍ କହୁଛନ୍ତି କିଛି ଟାର୍ଗେଟ ନାହିଁ, କିନ୍ତୁ ଅଲଗା ଲୋକ ଆଣିକି ଧାନ ରଖୁଛନ୍ତି। ତ ସେ ବାବଦରେ ଆପଣ କ'ଣ କହିବେ?
କେନ୍ଦୁଆପଦା ସୋସାଇଟିରେ
ଆଜ୍ଞା।
କଣ ହେଇଛି, ମୁଁ ଟିକେ ଇନକ୍ୱାରି କରିକି କହିପାରିବି।
କାଲି ରାତିରୁ ସାର୍, ରାତି 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଅଖିଆ ପିଆ ଧାନକୁ ଜଗିକି ବସିଛନ୍ତି। ଆଉ ବର୍ତ୍ତମାନ ଟୋକନ କିନ୍ତୁ ତାଙ୍କର କଟିଗଲାଣି। ସମ୍ପାଦକ କିନ୍ତୁ ଅଲଗା ଲୋକଙ୍କର, ଦଲାଲ ମାନଙ୍କର ଧାନ ରଖିଲା ବେଳେ ଚାଷୀମାନଙ୍କର ଧାନ ରଖାଯାଉନି। ସେଥିପାଇଁ ସେମାନେ ଆଗାମୀ ଦିନରେ ବା ଆଜି ରାସ୍ତାରୋକ କରିବା ପାଇଁ ମଧ୍ୟ ବାହାରିଛନ୍ତି, ଯାହାକୁ ମୁଁ ବର୍ତ୍ତମାନ ବୁଝେଇ ସୁଝେଇ ପାଖରେ ବସିଛି। ଆପଣଙ୍କୁ ଫୋନ କରିବା ପାଇଁ କହିଲେ, ମୁଁ ସେଥିପାଇଁ ଆପଣଙ୍କୁ ଫୋନ କଲି। ଆପଣ ଏ ବାବଦରେ କ'ଣ ମତ ରଖିବେ?
ନା, ଆମେ ଗୋଟେ ଇନକ୍ୱାରି କରିବା। ଇନକ୍ୱାରି କଣ କଣ ହେଇଛି, ଆମେ ସେ ଗୋଟେ ସବୁ ପଠଉଛି। ଆମର ଗୋଟେ ଯିବେ, ଆମର ସେ ସ୍କ୍ୱାଡ ଗୋଟେ ଯିବେ।
ବର୍ତ୍ତମାନ ମୁଁ ଲାଇଭ୍ ଖବର ପକଉଥିଲି, ବର୍ତ୍ତମାନ ନ୍ୟୁଜ୍ କରୁଥିଲି ସାର୍, ସେଥିପାଇଁ ଆପଣଙ୍କର ମତ ରଖିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା, ସେଥିପାଇଁ ଆପଣଙ୍କୁ କଲ୍ କରୁଥିଲି।
ମୁଁ ତ ଇନକ୍ୱାରି କଲା ପରେ ଯାହା କହିପାରିବି ନା।
ହଁ, ଆପଣ ତ ଇନକ୍ୱାରି ସାର୍ କରିବେ, କିନ୍ତୁ ବର୍ତ୍ତମାନ ଚାଷୀ ଯୋଉ କାଲି ସାର୍ ସନ୍ଧ୍ୟା 7ଟାରୁ ଆଜି ପର୍ଯ୍ୟନ୍ତ ଉପାସରେ ବସୁଛନ୍ତି, ସେଥିପାଇଁ ଦାୟୀ କିଏ ରହିବେ?
48 ଜଣଙ୍କର ଟୋକନ କଟିଗଲା।
ଆଉ ବର୍ତ୍ତମାନ 48 ଜଣଙ୍କର ଟୋକନ କଟିଯାଇଛି। ଧାନ ବର୍ତ୍ତମାନ 35 ଗାଡ଼ି ଭିତରେ ଅଛି, 15 ଗାଡ଼ି ଯାଇଛି। 35 ଗାଡ଼ି ପାଇଁ କିଏ ତାଙ୍କୁ ପରମିସନ ଦେଲା ରଖିବା ପାଇଁ, ଯଦି ଟୋକନ କଟିଯାଇଛି?
ସେ ସେକ୍ରେଟାରୀ ତ ଆମର କଣ କରୁଛି, ମୁଁ ତ ଜାଣିନି। ମୁଁ ଟିକେ inquiry
ବର୍ତ୍ତମାନ ପର୍ଯ୍ୟନ୍ତ ସେକ୍ରେଟାରୀ ନାହାନ୍ତି ଭିତରେ, ଅଫିସ ଖୋଲା ପଡ଼ିଛି, ସେକ୍ରେଟାରୀ ନାହାନ୍ତି କି କୌଣସି କର୍ମଚାରୀ ଆପଣଙ୍କର ଏଠି ନାହାନ୍ତି। ସେକ୍ରେଟାରୀଙ୍କୁ ଫୋନ କରିବାରୁ ସେ କହୁଛନ୍ତି ଆମେ କ'ଣ କରିପାରିବୁ।
ସେକ୍ରେଟାରୀ ଆମ କଣ୍ଟ୍ରୋଲରେ ତ ନାହିଁ। ଯୋଉଟା ଆମ ଧାନ କିଣିବାଟା ସେଟା ଠିକ ଅଛି।
ଆଜ୍ଞା।
ଆଉ
ଧାନ କିଣା ହଉଛି, କିନ୍ତୁ ଚାଷୀଙ୍କର ସାର୍ ଧାନ କିଣା ହଉନି। ଧାନ ଅଲଗା ଲୋକଙ୍କର କିଣା ହଉଛି, ଯୋଉଟା କି କମିଶନ ରଖିକି ବି ଧାନ ଦିଆଯାଉଛି ବୋଲି ବି ଚାଷୀ ଅଭିଯୋଗ କରୁଛନ୍ତି ଆମ ପାଖରେ।
ହଁ।
ଆଜ୍ଞା।
ଯୋଉଟା ବି
ଆଜ୍ଞା।
ହଁ, ମୁଁ ଟିକେ ଇନକ୍ୱାରି କରିକିରି କହିପାରିବି ଭାଇ। ମୁଁ ଟିକେ କହୁଛି ଜଣେ ଆମର କିଏ ସୋସାଇଟି ବାଲାଙ୍କୁ, ଆମ ୟାରକେସକୁ, ସେ କଣ ହେଇଛି ଇନକ୍ୱାରି କରିକିରି କହିବେ ଆଉ।
ଠିକ ଅଛି।
କେତେବେଳେ ଇନକ୍ୱାରି କରିବେ, କେତେବେଳେ ଆସିବେ କଣ?
କମିଶନରେ ବାବୁଙ୍କ ପକେଟ ଗରମ, ଚାଷୀଙ୍କ କଥା ବୁଝୁଛି କିଏ? ଚାଷୀଙ୍କ ଦାବି, ସମ୍ପାଦକଙ୍କୁ ବଦଳି କରିଦିଆଯାଉ।
ଧାନ ମରା ହେଇଛି ଲାଟ, ବାହାରେ ମଧ୍ୟ ଲୋଡ଼ ହେଉଛି ଧାନ। ଆମେ ପହଞ୍ଚିଛୁ କେନ୍ଦୁଆପଦା ସୋସାଇଟିରେ। ଲୋକମାନେ କିନ୍ତୁ କାଲି ରାତି 10ଟାରୁ ଆଜି ପର୍ଯ୍ୟନ୍ତ ଭୋକ ଉପାସରେ ଧାନ ଦେବା ପାଇଁ ପଡ଼ିଛନ୍ତି। ସେମାନଙ୍କୁ ଟୋକନ ମଧ୍ୟ ମିଳିଛି, କିନ୍ତୁ ଯେ ବାବୁ ଅଛନ୍ତି, ସେକ୍ରେଟାରୀ ବାବୁ, ଅଫିସରେ ତାଙ୍କର ଦର୍ଶନ ନାହିଁ। ଆମେ ଆସି ପହଞ୍ଚିଥିଲୁ, ଚାଷୀମାନଙ୍କ ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା, ଆମେ ଆସି ପହଞ୍ଚିଥିଲୁ। ଆଜ୍ଞା, ଯାହା ଦେଖିଲୁ ତାହା ଆପଣ ବି ଦେଖିଲେ ଆପଣଙ୍କର ବି ଧୈର୍ଯ୍ୟ ହରା ହେବ। ଏଇ ଯେଉଁ ଖରା ହେଉଛି, ଖରା ଗରମ, ବର୍ଷା ଯାହା ଚାଷୀଙ୍କୁ ଯାହା ବର୍ଷ ସାରା ହଇରାଣ କରିଛି, ତାହା ଶବ୍ଦରେ ପ୍ରକାଶ କରିବା କଷ୍ଟକର ବ୍ୟାପାର। କିନ୍ତୁ ଆଜି ଆମେ ଚାଷୀମାନଙ୍କର, ଆମ ପାଖରେ 50-60 ଜଣ ଚାଷୀ ଅଛନ୍ତି ଯେଉଁମାନଙ୍କୁ ଟୋକନ ମିଳିଛି, କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ଟୋକନ ମିଳିଥିବା ଯେଉଁମାନେ ଦଲାଲ କରୁଛନ୍ତି, ଦଲାଲି ଅଛନ୍ତି, ସେମାନଙ୍କର ଧାନ ଆଗେ ନିଆହେଉଛି। ସେମାନଙ୍କର ଧାନ ଆଗେ ନେବାର କାରଣ ସେମାନେ ମଧ୍ୟ କମିଶନର ବେପାର ମଧ୍ୟ ଏଠି ଚାଲିଛି ବୋଲି ଗୋଟେ ଅଭିଯୋଗ ହେଉଛି। କିନ୍ତୁ ସେ ଅଭିଯୋଗ ଆମେ ଶୁଣିକି ଆମେ ଆଜି ପହଞ୍ଚିଥିଲୁ କେନ୍ଦୁଆପଦା ସୋସାଇଟିରେ। କିନ୍ତୁ ସୋସାଇଟିରେ ପହଞ୍ଚିଲା ପରେ ସୋସାଇଟିରେ ଯେଉଁ ଅଧିକାରୀ ଥିଲେ, ସେ ବାବୁ ଜଣକ ଅଫିସରେ ନାହାନ୍ତି। ତାକୁ ମଧ୍ୟ ପଚରା ହେଇଥିଲା, ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ। ସେ କହିଥିଲେ ଆମେ କ'ଣ କରିବୁ, ଧାନ ମିଲର ନେଉନାହାନ୍ତି। ଯଦି ଧାନ ମିଲର ନେଉନାହାନ୍ତି ଆଜ୍ଞା, 35 ଗାଡ଼ି ଧାନ ଏଠୁ ଆସିଲା କେଉଁଠୁ? ଆଉ 15 ଗାଡ଼ି ଧାନ ଯେଉଁ ଯାଇଛି ତାକୁ ନେଲା କିଏ? ଏଇଠି ସାଧାରଣ ମନରେ ପ୍ରଶ୍ନ ଉଠୁଛି, ସାଧାରଣ ବର୍ଗର ଚାଷୀ ଯଦି ଏଠି ହନ୍ତସନ୍ତ ହେଉଛି, ଏସବୁ ଯୋଜନା କାହା ପାଇଁ? ଏ ଯେଉଁ ଧାନ କିଣା ହେଉଛି କାହା ପାଇଁ? ତେଣୁକରି ସରକାରର ସମସ୍ତ ସୁବିଧା ସବୁ ଚାଷୀମାନଙ୍କୁ ସମାନ ଭାବରେ ଦିଆଯିବା ଉଚିତ, କିନ୍ତୁ ତାହା ସମାନ ଭାବରେ ଯେଉଁ ସୁବିଧା ସୁଯୋଗ ନ ଦେଇ ଅନ୍ତର ପାନ୍ତର କରିଥିବାର ଅଭିଯୋଗ ପାଇଥିଲା ଓଡ଼ିଶା ହଲଚଲର ସ୍ୱତନ୍ତ୍ର ଟିମ୍।
ଆମ ପାଖରେ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ପ୍ରକୃତରେ ସୋସାଇଟିରେ ଯେଉଁ ଧାନ କିଣା ହେଉଛି ସେ ଚାଷୀଙ୍କର କ'ଣ ଧାନ କିଣା ହେଉଛି ନା ଦଲାଲଙ୍କର କିଣା ହେଉଛି ନା କେଉଁ ମଧ୍ୟବିତ୍ତ ଲୋକ ଯିଏ ଅଛି ତାଙ୍କର କିଣା ହେଉଛି, ତାଙ୍କରି ପାଖରୁ ପଚାରି ବୁଝିବା। ଆପଣଙ୍କ ନାଁ?
ହରେକୃଷ୍ଣ ପ୍ରଧାନ।
କ'ଣ କହିବେ, କେତେବେଳୁ ଅପେକ୍ଷା କରୁଛନ୍ତି?
ମୁଁ କାଲି ଦିନ 10ଟା ବେଳୁ ଆସି ଅପେକ୍ଷା କରିଛି। ଆମକୁ ସୋସାଇଟି ସେକ୍ରେଟାରୀ କହିଲେ ଆପଣ ବସନ୍ତୁ, ଟାର୍ଗେଟ୍ ଆସିଲେ ଆମେ ଯୋଗାଯୋଗ ରଖିବୁ, ସ୍କାନ୍ କରିବୁ। ଆମର ଟାର୍ଗେଟ୍ କାଲି ରାତି ସଞ୍ଜ 6ଟା ହେଇଗଲା, ଟାର୍ଗେଟ୍ ଆସିଲାନି। ତାପରେ ରାତି 9ଟା ହେଇଗଲା, ଟାର୍ଗେଟ୍ ଆସିଲାନି। ପୁଣି ରାତି 11ଟା ପର୍ଯ୍ୟନ୍ତ ଏବେ ଏଠି ବସିଛୁ, ଟାର୍ଗେଟ୍ ବି ଆମେ ପାଇଲୁ ନାହିଁ। ଆମକୁ ସୋସାଇଟି ସେକ୍ରେଟାରୀ କହିଲେ ହେଉଛି ତ 8ଟା ବେଳେ ଆମକୁ କହିଲେ ମୁଁ ଯାଉଛି ସେଣ୍ଡଦିରା, ଆଉ ତୁମେ ଅପେକ୍ଷା କର, ମୁଁ ଆସିଲେ ଯାହା ଗୋଟେ ଡିସିସନ୍ ନେବି। ସୋସାଇଟି ସେକ୍ରେଟାରୀ କହିଦେଇକି ସେ ଘରକୁ ପଳେଇଗଲେ। ଆମେ ରାତି 11ଟା ବେଳେ ବସିଛୁ ଏଠି କାହିଁକି? ଚାଷୀ 50 ଗାଡ଼ି ଧାନ, 35-40 ଗାଡ଼ି ଧାନ ଯାଇସାରିଲାଣି, ମାନେ ଦଲାରୀମାନଙ୍କର ବିକ୍ରି କରିସାରିଲେଣି, କିନ୍ତୁ ଚାଷୀମାନେ ପାଇପାରୁନାହାନ୍ତି। ଆମେ ଆଜି ଭୋକ ଉପାସରେ ପଡ଼ିକି ଏଠି ରହିଛୁ, କେଉଁଥିପାଇଁ ରହିଛୁ? କାରଣ କ'ଣ? ସୋସାଇଟି ସେକ୍ରେଟାରୀ ଆମକୁ କାଲି ଆଶ୍ୱାସନା ଦେବା କଥା ନା ହେଉଛି ତା ଘରକୁ ପଟି ମାରିକି ଯିବାର କଥା? ଆମକୁ ଗୋଟେ କିଛି ନ କହି ସୋସାଇଟି ସେକ୍ରେଟାରୀ ଯିଏ ସେ ଆମକୁ କିଛି ନ କହିକି ଏଠୁ ଯିବାର କାରଣ କ'ଣ? ତାପରେ
ଯେଉଁମାନଙ୍କର ଧାନ ନେଉଛନ୍ତି ସେଟା କେଉଁମାନଙ୍କର ଧାନ ଯାଉଛି ଆକ୍ଚୁଆଲି?
ଚାଷୀମାନଙ୍କ ଧାନ ନୁହେଁ, ବେପାରୀମାନେ ଚାଷୀମାନଙ୍କୁ ଧରିକି ଆଣିକି ଦଲାର କରିକି ଧାନ ଦେଉଛନ୍ତି, କିନ୍ତୁ ଆମ ଚାଷୀମାନଙ୍କ ଧାନ ପଡ଼ିଯାଉଛି ତଳେ, ତ ଆମକୁ ଶୁଣୁନାହାନ୍ତି ଆମ କଥା।
କମିଶନର କିଛି ବେପାର ଚାଲିଛି ବୋଲି ଖବର ଅଛି?
କମିଶନର ବେପାର ଚାଲୁଛି, କମିଶନର ବେପାର ଚାଲୁଛି। କମିଶନର ବେପାର ନ ଚାଲିଥାନ୍ତା ତାହେଲେ 35 ଗାଡ଼ି ଧାନ ଗୋଟେ ଚାଷୀମାନଙ୍କ ଧାନ କାହିଁକି ଆଜି ପଡ଼ି ରହିଛି? କ'ଣ ପାଇଁ? ଆମେ ଜଣେ ଛୋଟ ଚାଷୀ, ଆମର ଉଦର ପୋଷିମୁ, ସେଇଟାରୁ ଉଦର ପୋଷିମୁ। ଆମେ ବର୍ତ୍ତମାନ କରିବୁ କ'ଣ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହୁଁଛନ୍ତି? ଆମେ ହେଉଛି ଆପଣମାନଙ୍କୁ ସାହାଯ୍ୟ ସହାନୁଭୂତି ଚାହୁଁଛୁ, ଆଉ ଟାର୍ଗେଟ୍ ଦିଆହେଉ।
ଆପଣ ସିଧାସଳଖ ଶୁଣୁଥିଲେ ଦଲାଲମାନଙ୍କର ରାଜ ଚାଲିଛି ସୋସାଇଟିରେ। ଅଧିକାରୀ ବାବୁ ଆଉ ଦଲାଲ ଭିତରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି ତାହା ସ୍ପଷ୍ଟ ବାରି ହେଉଛି ଏ ଚାଷୀ ଭାଇମାନଙ୍କ ପାଖରୁ। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିବା ଚାଷୀ ଆଜି ହତାଶ। ଚାଷୀ ଆଜି ନିର୍ଦ୍ଧୁମ ଖରାରେ ଥିଲାବେଳେ ବାବୁ ଜଣକ କେଉଁ ଏସି ରୁମ୍ରେ ବା ଛାତ ତଳେ ଅଛନ୍ତି। ଚାଷୀ ଯେତେବେଳେ ପ୍ରଶ୍ନ ପଚାରୁଛି ଯେ ମୋ ଧାନ ନେବେ କେବେ, ଆଜ୍ଞା ଟାର୍ଗେଟ୍ ଆସିଲେ ଧାନ ଯିବ। ଯଦି ଟାର୍ଗେଟ୍ ଆସିଲେ ଧାନ ଯିବ ତାହେଲେ ଚାଷୀକୁ ଏଠି ଡକାଗଲା କାହିଁକି? ଚାଷୀଙ୍କୁ ଏଠି ବସାଯାଇଛି କାହିଁକି? ତା ସମସ୍ତ ପ୍ରଶ୍ନର ଉତ୍ତର ଏବେ ଆଶା ଓ ଆଶଙ୍କାରେ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଖରାରେ ଛିଡ଼ା ହେଇଥିବା ଚାଷୀଙ୍କ ଧାନ କେବେ ବାବୁ ଜଣକ ନେଉଛନ୍ତି ଏବଂ ଟାର୍ଗେଟ୍ କେବେ ଆସୁଛି, ନା ଦଲାଲମାନଙ୍କର ପୁଣି ମଧୁଚନ୍ଦ୍ରିକାରେ ଚାଷୀ ବଳି ପଡ଼ିବେ, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଦେଖିବାକୁ ବାକି ରହିଲା ଚାଷୀଙ୍କ ଧାନ କେବେ କିଣାଯିବ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।